ଆଜି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଶତାଧିକ ପି.ଜି. ଛାତ୍ରଛାତ୍ରୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରିବା କଥା ଛାତ୍ରନେତା ସତ୍ୟରୂପମ କହିଛନ୍ତି। ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନ କରିବା ନିମନ୍ତେ ଦାବି ମଧ୍ୟ କରିଥିଲେ। 2 ବର୍ଷ ହେଲା କଲେଜରେ ଜୁନିୟର ପି.ଜି. ଛାତ୍ରଙ୍କ କାଉନସେଲିଂ ହେଉନାହିଁ। ପି.ଜି. ଛାତ୍ରଛାତ୍ରୀମାନେ ସେଥିରୁ ବଞ୍ଚିତ ହେଉଥିବାରୁ ସେମାନଙ୍କ ଚାକିରିରେ ଜଏନିଂ ହୋଇପାରୁନାହିଁ। ତେଣୁ ଅସନ୍ତୋଷ ପ୍ରକାଶ ପାଇଛି। ତାର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି ବଡ଼ ଡାକ୍ତରଖାନାର ପି.ଜି. ଛାତ୍ରଛାତ୍ରୀ। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି।
ଏଇ ସାଇଲେଣ୍ଟ ପ୍ରୋଟେଷ୍ଟ ଆରମ୍ଭ କରିଛୁ in regards to the non admission of the PG students. ତାଙ୍କ କାଉନସେଲିଂ ବହୁତ ଦିନ ଆଗରୁ ହେଇଯିବା କଥା, କିନ୍ତୁ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉନି, ବାତିଲ ହେଇ ହେଇ ଚାଲିଛି, ସେଇ ଯୋଗୁଁ ଆମର ବହୁତ ୱାର୍କ ଲୋଡ଼ ବଢ଼ିଯାଇଛି। ଆଉ ଏଇ ୱାର୍କ ଲୋଡ଼ ବଢ଼ିବା ଯୋଗୁଁ ଆମର ବହୁତ ପେସେଣ୍ଟ କେୟାର କରିବା ପାଇଁ ବି ଆଉ ଏକାଡେମିକ୍ ଆକ୍ଟିଭିଟି ବି ଆମର ବହୁତ ହ୍ୟାମ୍ପର ହେଉଛି। ତ ତେଣୁ ତାର ପ୍ରତିବାଦରେ ଆମେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ। ଆଉ ଅନ୍ୟ କଲେଜେସ୍ ମାନେ ବି ଆରମ୍ଭ କଲେଣି, ଆମେ ଏଥର କରିଛୁ। ଆଗରୁ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ଏଥର ସାଇଲେଣ୍ଟ ପ୍ରୋଟେଷ୍ଟ ଆଉ ରାଲି ଷ୍ଟାର୍ଟ କରୁଛୁ। କାଲିଠୁ ଆମେ ସିଜ୍ ୱାର୍କ, ଆମ ରୁଟିନ୍ ଆକ୍ଟିଭିଟିଜ୍ ଆଉ ଏକାଡେମିକ୍ ଆକ୍ଟିଭିଟିଜ୍ର ସିଜ୍ ୱାର୍କ କରୁଛୁ, ବଟ୍ ଏମର୍ଜେନ୍ସି ଆକ୍ଟିଭିଟିଜ୍ ଆମର ଚାଲିବ। ଆଗ ପରବର୍ତ୍ତୀ ସମୟରେ ଯଦି କିଛି ପଦକ୍ଷେପ ସରକାର ନେଉଛନ୍ତି, ତ ତାହେଲେ ସେ ଅନୁସାରେ ଆମେ ନିଜର ଏଜେଣ୍ଡା ତିଆରି କରିବୁ।
Swarup Patnaik, President, Student Union MKCG.
କ'ଣ କହିବେ ଆଜିର
Actually ଆମେ ଯେଉଁ ସାଇଲେଣ୍ଟ ରାଲି କରିଛୁ ଏବଂ ଯାହା ବି କରିଛୁ, because ଏବେ ଅଲ୍ ଓଭର ଇଣ୍ଡିଆରେ ଗୋଟେ ପ୍ରୋଟେଷ୍ଟ ଚାଲିଛି, because around 2 year ହେଲା ଆମର କୌଣସି ଜୁନିୟର ଜଏନ୍ କରିନାହାନ୍ତି ପିଜିରେ। ପିଜି କାଉନସିଲିଂର ରେଜଲ୍ଟ ବାହାରି ଯାଇଥିଲେ ସୁଦ୍ଧା ସେ EWS କୋଟାକୁ ନେଇ ଯାହା ସନ୍ଦେହ ଅଛି, ତାହାକୁ କନସିଡର କରିବା ପାଇଁ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟାଇମ୍ ଦେଇଛନ୍ତି, ସେ ଡିଲେ ହେଇଯାଉଛି। ଯେହେତୁ ଆମର ସେଥିଲାଗି ଆମର ଏକାଡେମିକ୍ ଆକ୍ଟିଭିଟି ବହୁତ ବାଧାପ୍ରାପ୍ତ ହେଉଛି ଏବଂ ଆମର ଯେଉଁମାନେ ମଧ୍ୟ ଡ୍ୟୁଟିରେ ଏବେ ଅଛନ୍ତି, ସେମାନେ ଷ୍ଟାର୍ଟିଂରେ ଯେବେ ଆଡ଼ମିସନ୍ ନେଇଥିଲେ, ଆରାଉଣ୍ଡ 2 ମାସ ଯାଇଥିଲେ ଡେପୁଟେସନ୍ କୋଭିଡ଼ରେ। ଏପରି ବି କିଛି ପିଲା ଅଛନ୍ତି ଯେଉଁମାନେ ତିନି ଚାରିଟା ଫେଜ୍ରେ କୋଭିଡ଼ ଡ୍ୟୁଟି ସାରି ସାରିଲେଣି। ବହୁତ ଜଣ, ବହୁତ ଡିପାର୍ଟମେଣ୍ଟ ଏମିତି ଅଛି ଯେଉଁଟାରେ କି ସପ୍ତାହକୁ 80ରୁ 90 ଘଣ୍ଟା କାମ କରିବାକୁ ପଡ଼ୁଛି। ତ ଏ ହେତୁ ଆମ ଯେଉଁମାନେ ଗୋଟେ ତିନିଟା ବେଚ୍ ଏକ୍ଜିଷ୍ଟ କରିବା କଥା ଏଟ୍ ଏ ଟାଇମ୍, ବଟ୍ ଦୁଇଟା ବେଚ୍ ଅଛି ଯେଉଁଟା ବି ସିନିୟର ବେଚ୍ ଏବେ ଏକ୍ଜାମ୍ ପାଇଁ ସେମାନେ ଛୁଟିରେ ରହିଥିବେ। ତ ଆମ ଉପରେ ବହୁତ ପ୍ରେସର ପଡ଼ୁଛି। ଅଲ୍ ଓଭର ଇଣ୍ଡିଆରେ ଏଥିଲାଗି ନଭେମ୍ବର 27ରୁ ଆକ୍ଚୁଆଲି ଅଲ୍ ଓଭର ଦିଲ୍ଲୀ ବଗେରା ସବୁରେ ପ୍ରୋଟେଷ୍ଟ ଚାଲିଛି। ଏପରିକି ସେମାନେ ଏମର୍ଜେନ୍ସି ଆକ୍ଟିଭିଟିକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆମେ ଆଜି ପ୍ରିନ୍ସିପାଲ ସାର୍ଙ୍କୁ ମିଶିଥିଲୁ ଏବଂ ଏକ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଥିରେ ଲେଖା ହେଇଛି କି କାଲିଠାରୁ ଆମେ all ward activity, routine activity ଆଉ ଏକାଡେମିକ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବୁ ନାହିଁ, ବଟ୍ ଯେଉଁ ଆମର ଏମର୍ଜେନ୍ସି ଆକ୍ଟିଭିଟି ଅଛି, ସେଇଟାକୁ ଲୋକଙ୍କ ପାଇଁ ଆମେ କିଛି ହାର୍ମ ହେବାକୁ ଦେବୁ ନାହିଁ।
ଏମକେସିଜି କେତେ ଜଣ ଅଛନ୍ତି ଆପଣଙ୍କର ଇଏ?
ଏମକେସିଜିରେ ଆମର ଏବେ ଦୁଇଟା ବେଚ୍ ମିଶିକି ଆରାଉଣ୍ଡ 500 ପିଲା ଅଛନ୍ତି।
କିଛି ଆପଣ ଭାବିବେନି କି ଯେ ଆପଣମାନେ ନ କଲେ କିଛି ରୋଗୀ ସେବା ପ୍ରଭାବିତ ହେବ?
ନାଇଁ, because ଆମେ ଏମର୍ଜେନ୍ସି ଆକ୍ଟିଭିଟି, ଲେବର ରୁମ୍, ଯାହା ବି ଏମର୍ଜେନ୍ସି ଆକ୍ଟିଭିଟି, ସେଇଟା ଆମେ ଇଣ୍ଟାକ୍ଟ ରହୁଛି।
ଯଦି ଆଗକୁ ନ ଶୁଣନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ?
ହଁ, ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ, ଅନ୍ୟ କଲେଜ ସହିତ ଇଏ କରିକି ଆମେ ପଦକ୍ଷେପ ନେବୁ।
କିଛି ରାଜ୍ୟ କମିଟି କିଛି କରିବେ କି ଆଉ ନେଇ କିଛି ଆଲୋଚନା କରିବେ ରାଜ୍ୟ?
ହଁ, ସେଇଟା ମଧ୍ୟ ଆମ ଭିତରେ ଏସ୍ସିବି ବୁର୍ଲା ଏମକେସିବି ତ ଆଲୋଚନା ହୋଇଛି। ଏସ୍ସିବି ତ 23 ତାରିଖରୁ ସେମାନେ ଏମର୍ଜେନ୍ସି ଆକ୍ଟିଭିଟି ବନ୍ଦ କରିକି ରଖିଛନ୍ତି। ତ ସେମାନଙ୍କ ସହିତ ଆମେ କଥା ହେବା, ପରବର୍ତ୍ତୀ ପଦକ୍ଷେପ।
नमस्कार, मैं Doctor Monika Kunjam, Assistant Cultural Secretary, MKCG Medical College. आज Cultural Secretary, MKCG Medical College.
एजेंडा क्या है?
आज हमने यहाँ पे साइलेंट रैली अनाउंस की है। आज हमने प्रिंसिपल से मीटिंग की है ये प्रायर नोटिस देने के लिए कि कल से हम OPD and routine academic services बंद कर रहे हैं, just because the main reason हमारे जो पीजी काउंसलिंग है वो बहुत डिले हो चुकी है। ऑलरेडी सितंबर 29 को इसका नीट पीजी 2021 का रिजल्ट आउट हो चुका था, लेकिन अभी तक में काउंसलिंग कंडक्ट नहीं कराई गई है। दो तीन बार कोर्ट हियरिंग की डेट आगे करी गई है। 6 जनवरी को इसकी लास्ट हियरिंग डेट दी गई है जो सुप्रीम कोर्ट के द्वारा। हमारी ये डिमांड है कि जो 6 जनवरी को डेट दी गई है उससे फर्दर एक्सटेंड ना हो, तो क्योंकि ऑलरेडी हमारे पास ओवर बर्डन है। ऑलरेडी जो थर्ड ईयर के बच्चे हैं उनकी मार्च अप्रैल में फाइनल एग्जाम्स हैं, तो हमारे पास में ऑलरेडी शॉर्टेज है डॉक्टर्स की। अगर आप इस टाइम पे भी, जबकि कोविड के केसेस इस टाइम पे बहुत ज़्यादा बढ़ रहे हैं ओमिक्रॉन की न्यू वेरिएंट के आने की वजह से, तो आप सोच सकते हैं हेल्थ इंफ्रास्ट्रक्चर कितना प्रभावित होने वाला है इस आने वाले दिनों में। तो आपको ये सोच करके हमारे डॉक्टरों के प्रति ऑल ओवर इंडिया ये ध्यान रखना चाहिए कि हमें जल्द से जल्द ये काउंसलिंग कंडक्ट कराई जाए, ताकि हमारे लिए पास डॉक्टर्स उपलब्ध हो, ताकि आम जनता को सफ़र ना होना पड़े और हमारा एकेडमिक जो सफ़र हो रहा है वो।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା। ସୁଭଦ୍ରା ବ୍ୟୁଟି ପାର୍ଲର, ଏଠାରେ ମହିଳାଙ୍କର ସମସ୍ତ ପ୍ରକାରର ରୂପଚର୍ଚ୍ଚାର ସୁବିଧା ଉପଲବ୍ଧ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବଯାନୀ ପଟ୍ଟନାୟକ, ସୁଭଦ୍ରା ପାର୍ଲର, ଝୁମ୍ପୁରା, ଆମ ଶିଶୁ ମନ୍ଦିର ରୋଡ଼, ଅଶୋକ ଜୁଏଲାରୀ ନିକଟତର। ଏଠାରେ ଆମର eyebrow, hair cut, facial, bleach, manicure, pedicure, makeup, bridal makeup ସବୁକିଛିର ସୁବିଧା ଅଛି। ଏଠି ଆସିକରି ସର୍ଭିସ୍ ଆପଣମାନେ ନିଅନ୍ତୁ।
ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, ଝୁମ୍ପୁରା।